ବଡ଼ ଛୋଟ ଯାହା ବି ହେଲେ ଚଳିବ ନା?
ସୁଜି ମାନେ
ସୁଜି ଅଧା।
କ୍ଷୀର ଅଳ୍ପ ଢାଳିବା, ଟିକେ ଗୋଳେଇବା। ଜିନିଷ ଯେତେ ଆମେ ଟିକେ ଚାହିଁବା ଭଲ କରିବା ପାଇଁ, ପତଳା ଶିରା କରାହେବ।
ଯେମିତି ଶିରା ଏମିତି ହାତରେ। ଆଉ କ'ଣ? ମାଲପୁଆ ପାଇଁ ପ୍ରସ୍ତୁତି ଚାଲିଛି। କ'ଣ ସବୁ କୁଟିକି ରଖିଛ?
ମାଲପୁଆ ପାଇଁ ଆମର ରେଡ଼ି ହେଇଯାଇଛି ସବୁ କିଛି ଆମର। ଏଇଟା ହେଉଛି କଦଳୀ।
କେତେଟା କଦଳୀ ପକେଇବ?
ଆମର ଅଳ୍ପ କରିବା, ଗୋଟେ କଦଳୀ ନେଇଛି ମୁଁ। କଦଳୀଟାକୁ କାଟିଦେବା। କଦଳୀ ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ନେଇଯିବା ଆମେ ଅଟା।
ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଏଠି ଏଇ କଦଳୀରେ ଟିକେ ପାଣି ଦେଇଦେବା। ଜଷ୍ଟ ଅଳ୍ପ ଦେବା। ତାପରେ ଟିକେ ଏଇଟା ଚିନି ଦେବା।
ତୁମକୁ ପେଶିଲା ଭିତରେ।
ଚିନି ଅଧିକା ଦେବନି, ଅଳ୍ପ ଟିକେ ଦେବ, କାହିଁକିନା ଚିନି ଶିରା ହେବ ନା।
କେତେ? ଦୁଇ ତିନି ଚାମଚ?
ଏତିକି ଦେବା ଚିନି।
ଚାମଚ?
ଗୋଟେ ଚାମଚ ଦେବା।
ହଉ, ଠିକ୍ ଅଛି।
ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ହଉ, ଠିକ୍ ଅଛି।
କଦଳୀ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଏଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତ ରଖ। ତାପରେ କ'ଣ କ'ଣ ଆଡ଼୍ କରିବ?
ଆମେ ଏଟା ମଇଦା।
ଫାଷ୍ଟ ମଇଦା, ମଇଦା ଗୋଟେ କପ୍।
ମଇଦା ଗୋଟେ କପ୍।
ମାନେ ଗୋଟେ ଗିନା ଆଉ।
ମାନେ ଗୋଟେ କପ୍।
ହଁ, ସେଇ ଗିନା ଧର, ଗୋଟେ ଗିନା ମଇଦା ନେଇଗଲେ।
ଆଉ ସୁଜି ନେଇଯିବା ଏଠି।
ସୁଜି ବଡ଼ ଛୋଟ ଯାହା ବି ହେଲେ ଚଳିବ ନା?
ସୁଜି ମାନେ ଅଧାକୁ ଟିକେ ଅଧିକା ନେବା ଆମେ।
ସୁଜି ଅଧା। ହଁ, ଦିଅ। ତିନିଟା ଯାକ ମିଶିବ ନା?
ଏଠି ଆମେ ଅଟା ନେଇଯିବା। ଅଟା ବି ଅଧାରୁ ଟିକେ କମ୍ ନେବ, ଅଧାରୁ ଅଧିକ ଟିକେ। ଆଉ ଏଠି ଆମର ଗଲା ଅଟା ଗଲା।
ତ ତାପରେ?
ହେଇଯାଇଛି ଏଟା। ଆଉ ତାପରେ ନେବା ପାନମହୁରି। ପାନମହୁରି ବିନା ତ କିଛି ହେଇପାରିବନି। ପାନମହୁରି ନେଇଯାଇଛି ଏଠି ମୁଁ। ତାପରେ ଏଠି ହେଉଛି କ୍ଷୀର।
କ'ଣ ଏଇଟା, କଞ୍ଚା କ୍ଷୀର?
କଞ୍ଚା କ୍ଷୀର ନୁହେଁ, ଗରମ ଉଷୁମ କ୍ଷୀର। ଆକୁ ମୁଁ ନେଇଯାଇଛି।
ଉଷୁମ କ୍ଷୀରକୁ
ଅଳ୍ପ ଢାଳିବା।
ଅଳ୍ପ ଅଳ୍ପ ଢାଳିକି
ତାପରେ ଗୋଳେଇବା ତାକୁ।
ତାକୁ ଗୋଳେଇବା। ସବୁ ଢାଳିବାନି, ଅଳ୍ପ ଅଳ୍ପ ଢାଳିକି ଗୋଳେଇ ଦେବା ନା? ମୁଁ ଢାଳୁଛି, ଦିଅ। ମୁଁ ଢାଳୁଛି, ତମେ ଗୋଳାଅ, ଦିଅ। ଏ ଦିଅ।
କ୍ଷୀର ଅଳ୍ପ ଢାଳିବା, ଟିକେ ଗୋଳେଇବା। ଏଠି ଯେଉଁ କଦଳୀ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତାକୁ ଟିକେ ଢାଳିଦେବା। ଏଠି ୟା ଦେହରେ ଟିକେ ମୁଁ କ୍ଷୀର ପକେଇଦେଲି, କଦଳୀ ଲାଗିଥିଲା। ବାହାରିଯିବ ସବୁ, ଗୋଳେଇଦେବା।
ମାନେ କଦଳୀ ମାଲପୁଆ ନା?
ଖାଅ, ତାପରେ ଜାଣିପାରିବ କି ଟେଷ୍ଟ।
ତ ଏଠି ବେଟରଟି ଆମର ପ୍ରସ୍ତୁତ ହେଉଛି। ତା ଭିତରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯେଉଁମାନେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ବାଦାମ ନେଇଛି, ପିସ୍ତା ବାଦାମ। ଆପଣ ଚାହିଁଲେ ବି ଖାଲି ନର୍ମାଲ ବାଦାମ ନେଇପାରିବେ, କିନ୍ତୁ ପିସ୍ତା ବାଦାମ ଦେଲେ ଟିକେ ଭଲ ହେବ, କାହିଁକିନା ଘରୋଇ ଜିନିଷ ଯେତେ ଆମେ ଟିକେ ଚାହିଁବା ଭଲ କରିବା ପାଇଁ। ଦବାର ବାଦାମ ଏଠି ଆଡ଼୍ କରିଦେଇଛି ମୁଁ। ଏଠି ଅଳ୍ପ ନେଇଛି ମୁଁ କାଜୁ।
ଯାହା ତମର ମିକ୍ସ ମାଲପୁଆ ଆଉ ନା?
ଅଳେଇଚ ଏଠି ଡାଲିଦେବା, ଅଳେଇଚଟା।
ଅଳେଇଚ ଏଇଥିର ପକେଇବା। ଦୋକାନ ମାଲପୁଆରେ କିନ୍ତୁ ଅଳେଇଚ ପଡ଼େନି ନା?
ଦୋକାନ ମାଲପୁଆ ସେ ବେପାର କରୁଛନ୍ତି, ଆମେ ଏଠି ଖାଇବା ପାଇଁ କରୁଛନ୍ତି, ଆମେ ଟିକେ ଭଲ କରିବା ନା। ଆଉ ପଡ଼ିଯାଇଛି, ଆମେ ଏଟା ଗୋଳେଇ ଦେବା ଟିକେ।
ଅଳେଇଚ ପଡ଼ିଗଲା। ଇଏ ପାଣିଆ ହବ ନା ବହଳିଆ ହେଇକି ପଡ଼ିବ?
ପାଣିଆ ହବନି କି ବହଳିଆ ହବନି।
ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ ନା?
ବହଳିଆ ନୁହେଁ।
ଯେମିତି କେମିତି ଇଏ କ'ଣ, ଯେମିତି ଯେଉଁ ଆମେ ପିଠା ବନାନ୍ତି ଦୋସା।
ପିଠା ମାନେ ପତଳା ପତଳା ହବ, ମାନେ ଖେଳିବ, ମାନେ ମୋଟା କରିଦେଲେ ମାନେ ଇଏ ଭଳିଆ, ଏ ଭଳିଆ ହବ, ଗୋଲ ଗୋଲ ହବ। ଆଉ ଗୋଟେ ପାଣିଆ କଲେ ପାଣିଆ ହେଲେ ଟିକେ ପତଳା ହେଇଯିବ, ଭଲ ଲାଗିବ ଖାଇବା ପାଇଁ, ସ୍ୱାଦ ଲାଗିବ।
ମୋଟା ମୋଟା ହେଇଯିବ, ପାଣିଆ ହେଲେ ପତଳା ହବ। ଏଇଟା ଆମ ଚିନି ଶିରା ଥିଲା, ତ ସେ ଚିନି ଶିରା ସହିତ ଆଉ ଟିକେ ଚିନି ଆଡ଼୍ କରିଦେବେ। ପାଣି ଦେଇଦେବା।
ପାଣି ଦେବା ନା, ଟିକେ ଚିନିଟା ଆଡ଼୍ କରି ପାଣି ଦେଇଦେଉଛି।
ତ ସେ ଚିନି ଶିରାରେ ଆଉ ଟିକେ ଚିନି ଦେଇଦେଲେ, ତା ଦେହରେ ଅଳେଇଚ ମଧ୍ୟ ପଡ଼ିଛି।
ଆମେ ଆଉ ଟିକେ ଅଳେଇଚ ଦେବା କଥା।
ଆଉ ଦେବା ପାଣି, ପାଣି ବି ଦେଇଦିଅ। ତ ଅଳେଇଚ ଏଠି ଗୋଟେ ପକେଇଦେଲେ, ପଡ଼ିଥିଲା ନା ଆଗରୁ?
ଆଗରୁ ପଡ଼ିଥିଲା, ଟିକେ ପାଣି ଆଡ଼୍ କରିଦେବା।
କିଛି ପାଣି ଦେଇଦେଲେ।
ପତଳା ଶିରା କରାହବ।
ଯେମିତି ଶିରା ଏମିତି ହାତରେ ହବ ବୋଧେ।
ବର୍ଷା ହବନି। ଚିନି ଶିରା ହେଲାଣି ନାଇଁ ଜାଣିବ କେମିତି? ଏମିତି ହାତ ନେଇଯିବ, ଏମିତି ଦେଖିବ, ଜାଣିବ ଯେ ଅଠା ଅଠା ଲାଗୁଛି, ଜାଣିବ ଯେ ହେଇଯାଇଛି।
ଅଠା ଅଠା ଲାଗୁଛି।
ଏଠି ଆମର ଶିରା ହୋଇଯାଇଛି। ଶିରା ଟିକେ ସାଇଡ଼୍ କରିଦେବା। ଆମେ ଏଇଟା ଦେଖିଦେବା ଟିକେ ଏଠି ୟାର ଅବସ୍ଥା କ'ଣ, ଫୁଲି ଯାଇଛି ନା?
କୋଉଟା?
ଯେଉଁ ଗୋଳେଇ ରଖିଥିଲେ।
ହଁ।
ଫୁଲି ଯାଇଛି। ଆଉ ଟିକେ ୟା ଟିକେ ଆଉ ଟିକେ ପାଣି ଆଡ଼୍ କରିଦେବା।
ସୁଜି ଫୁଲି ଯାଇଥିଲା ନା?
ସୁଜି ଫୁଲି ଯାଇଛି, କିଛି ସମୟ କରିବା। ଗୋଳେଇ ଦେଇଛି। ଏଇ ମାପରେ ପାଣି ଟିକେ ରଖିବ, ଜାଣିପାରୁଛନ୍ତି? ମାନେ ଏଇ ଟାଇପ୍ର ରଖିବ ମାନେ।
ଯେମିତି ପିଠଉ ରୁହେ ପିଠା କଲା ଭଳିଆ ନା?
ହଁ। ନେକ୍ସଟ ଷ୍ଟେପ୍, ଆମ ଏଠି କଡ଼େଇ ନେଇଯାଇଛି।
ବାବୁ ଆମର ପୁରା ଆଜି ରୋଷେଇଆ।
କଡ଼େଇକି ଟିକେ ଗରମ କରିଦେବା। କଡ଼େଇ ଟିକେ ଗରମ ହେଇଯାଇଛି, ଟିକେ ତେଲ ଆଡ଼୍ କରିଦେବା। ତେଲଟା ଢାଳିଦେବା କଡ଼େଇରେ। ତେଲ ବେଶୀ ନେବନି, କମ୍ ନେବନି, ମାନେ
ତେଲ ଦେଇଦେବା। ମାଲପୁଆ ଆମର କ'ଣ ହଉଛି?
ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଲା କିନ୍ତୁ ଜାଣିବେ କେମିତି? ପାଣି ଟିକେ ଛିଟିଦେବ। ବଡ଼ ବଡ଼ ମିସ୍ତ୍ରୀ ଭଳିଆ।
ଏ ଉଠିବ ଯେତେବେଳେ ସାଙ୍ଗେ।
ଏ ଘରଟା ଆଣିଲୁ, ଏଟା ଆଣିଲୁ, ସେଟା ଆଣିଲୁ, ମାନେ ସବୁ ଜାଣିଛି ସେ। ରୋଷିଆ ଜାଣିନୁ ନା, ମାନେ ହେଡ ମିସ୍ତ୍ରୀ। ଏ ରାମ, ହେଟା ଆଣିଲୁ, ଏଟା ଆଣିଲୁ, ଏ ଦାଦା, ହଳଦୀ ପକେଇଦେ ଟିକେ, ଲୁଣ ଟିକେ ମାଗିଦେ, ଏ ମାଡ଼ିଆ ଟିକେ ଉଠେଇଦେ। ରାଗ ଚିଡ଼ିବ ସେଇଭଳିଆ ଲୋକଙ୍କୁ ଦେଖିଲେ। ତୁ ଠିକ କରିପାରୁନୁ, ତାଙ୍କୁ କହୁଛୁ ଆଦେଶ ଦଉଛୁ। ତୁ ହେଡ ମିସ୍ତ୍ରୀ ପା।
ହେଡ ମିସ୍ତ୍ରୀ ଖାଲି ବୁଲେଇବେ ଖଡ଼ିକା।
ଆଦେଶ ଦବ। ହେଡ ଖଡ଼ିକା ବୁଲେଇବେ, ବସିକି ଉପଦେଶ ଦେବେ।
ତେଲ ଗରମ ଆସିଲାଣି, ଧୂଆଁ ବାହାରିଲାଣି, ଦେଖନ୍ତୁ ତେଲ ଗରମ ଆସିଲାଣି। ଏଠି ଟିକେ ସିମ୍ କରିଦେବା।
ପୁରା।
ହଁ, ଏଠି ଦେଖ, ଏଠି ଦେଖ, ମାନେ ଗୋଟେ ନେଇଯିବ ମାନେ।
ଗୋଟେ ଚାମଚ।
ଗୋଟେ ଚାମଚ।
ହଁ।
ମାଲପା।
ବଢ଼ିଆ ହେଇଛି ମାଲପୁଆ।
ଭଲ ହବା ପାଇଁ ତ ଆମେ ଚାହୁଁଛୁ। ଟିକେ ବଢ଼େଇଦେବା ଟିକେ ଗ୍ୟାସ୍ ଟିକେ ନାଲା ପଡ଼ିଯିବ।
ଏପଟେ ଟିକେ ହବ ନା? ଖାଲି ଗରମ ହଉଛି, ଗୋଳି ହଉଛି ଆଜି। 8ଟା ବାଜିଗଲା।
ବଢ଼ିଆ ଟାଇମ୍ ଦଉନାହାନ୍ତି, ଗୋଟେ ଆଲାରାମ ଦେଖ ଅଛି।
ଇଏ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ।
ଚର୍ଚ୍ଚ।
ହଁ, ବଢ଼ିଆ।
ବ୍ରାଉନ୍ କଲର୍ ହେଇଗଲା।
ପୁରା କ୍ରିସ୍ପି ହେଇଗଲା ନା ପୁରା ଇଏ। ତାପରେ ଏଠି ଚିନି ଶିରାରେ ପଡ଼ିବ ତାପରେ ନା।
ହେଇଗଲାଣି। ଏଟା ଇଏ ଅଛି ନା, ଟାଣ ଅଛି ନା, ଦେଖ ଶିରା ପରେ ନରମ ହେଇଯିବ। ହେଲ୍ପର କାମ କର।
ତ ଶିରାରେ ପକେଇଲେ ମୁଁ ଏପଟ। ହଁ, ଜଣେ ରୋଷେଇଆ ହେଲେ ତ ଜଣେ ହେଲ୍ପର ରହିବ ନା।
ତ ମାଣ୍ଡି ଦିଅ, ମାଣ୍ଡି ଦିଅ।
ତ ସାଙ୍ଗେ ସାଙ୍ଗେ ପକେଇକି ଉଠେଇଦେବେ ନା କ'ଣ?
ସାଙ୍ଗେ ସାଙ୍ଗେ ଉଠେଇବ।
ଆଉ ବେଶୀ ଇଏ ରଖିବେନି?
ବେଶୀ ରଖିଲେ ଭଲ ହବ। ମାନେ ମୁଁ ଗରମରେ ଭିଜିଗଲିଣି।
ଏଇଟାରେ କର। ଏଟା ହେଉଛି ମୋ ଦାୟିତ୍ୱ। ମାଲପୁଆ ରେଡ଼ି।
ମାଲପୁଆ ରେଡ଼ି ହେଲାଣି। ଏଠି ଆମେ ଟିକେ ଚିନି ଶିରା ତା ଦେହରେ ଡାଲିଦେବା।
ଆଉ କ'ଣ ରୋଷେଇଆ ମୁହଁ ଟିକେ ଦେଖନି, କ'ଣ ହେଲେଣି ଗରମର।
ସେଠି।